ହ୍ୟାଲୋ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆଣିଛି ଆପଣ ପାଇଁ ଆଜି ବହୁତ ଟେଷ୍ଟି ୟମି ରେସିପି। ତ ଏ ରେସିପିଟି ମଇଦା ବି ପ୍ରସ୍ତୁତ ହୁଏ, ଅଟାରେ ବି ପ୍ରସ୍ତୁତ ହୁଏ। ତ ଆଜି ବନେଇବା ଆମେ ହେଲ୍ଦି ମିଠା ରେସିପି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି, ଆମର ଅଟା ନେଇଛି। ଯେହେତୁ ଆମେ ଗଜା ପ୍ରସ୍ତୁତ କରିବା, ତ 1 ଗ୍ଲାସ୍ ଅଟା ଆମର ଏଇଠି ବ୍ୟବହାର ହେବ। ତ ପୁଣି ଦେଖନ୍ତୁ, ଏଇଠି ମୁଁ ନେଇଛି ପୁରା ସୁଗର ପାଉଡ଼ର। ଆପଣମାନେ ଚାହିଁଲେ ଚିନି ବି ପାଉଡ଼ର କରି ନେଇପାରିବେ। ତ ସୁଗର ପାଉଡ଼ର ବି ଏଇଠି ନେଇଛି ପୁରା ମୁଁ 100 ଗ୍ରାମ ହେବ, 100ରୁ 150 ଗ୍ରାମ ଭିତରେ ଆମର ହେବ। ତ ଚାଲନ୍ତୁ ଆମେ ଏଥିରେ ଏଡ଼୍ କରିଦେବା। ପୁଣି ଦେଖନ୍ତୁ, ଏଇଠି ମୁଁ କିଛି ନେଇଛି, 50 ଗ୍ରାମର ପୁରା ଘିଅ ନେଇଛି। ଏ ଘିଅକୁ ଆମେ ପୁରା ତରଳେଇ ପୁରା ଗରମ କରିକି ଆଣିକି ଏଥିରେ ଏଡ଼୍ କରିବା। ପୁଣି ଦେଖନ୍ତୁ, ଏଇଠି ମୁଁ ନେଇଛି ପୁରା 50 ଗ୍ରାମ ସୁଜି ନେଇଛି। ଏ ସୁଜିକୁ ଏଥିରେ ଆମେ ଏଡ଼୍ କରିଦେବା। ଏ ସୁଜି ଆମର ବଢ଼ିଆ ବାଇଣ୍ଡିଙ୍ଗ ବି ଦେବ ମିଠାରେ, ଆଉ ଏ ସୁଜି ଆମର ମଇଦାର କାମ ବି କରିବ। ତ ସୁଜି ଯଦି ବଡ଼ ଦାନା ଆପଣଙ୍କ ପାଖରେ ଅଛି, ତାହେଲେ ଗ୍ରାଇଣ୍ଡିଙ୍ଗ କରି ତାକୁ ବ୍ୟବହାର କରିବେ। ତ ସୁଜି ଆମେ ଆଡ଼୍ କରିସାରିଲେଣି। ଏବେ ଚାଲନ୍ତୁ ଏଇଥିରେ ଏଡ଼୍ କରିବା ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା ଆମେ ଅଳ୍ପ ଟିକେ ଖାଇବା ସୋଡ଼ା। ତ ଅଳ୍ପ ଟିକେ ମୁଁ ଏଇଠି ସୋଡ଼ା ନେଇଛି, ଆପଣମାନେ ଚାହିଁଲେ ବେକିଂ ସୋଡ଼ା ବି ନେଇପାରିବେ। ଏବେ ଚାଲନ୍ତୁ ପୁରା ହାତ ସାହାଯ୍ୟରେ ଆମେ ବା ଆଙ୍ଗୁଠି ସାହାଯ୍ୟରେ ଆମେ ଭଲସେ ଆକୁ ମିକ୍ସ କରିଦେବା। ତ ଆପଣମାନେ ଚାହିଁଲେ ଆକୁ ଗୁଡ଼ରେ ବି ପୁରା ମାନେ ଶିରା ବନେଇକିରି ବି ବନି ସାରିଲା ପରେ ଆକୁ ପ୍ରସ୍ତୁତ କରିପାରିବେ ମିଠା। କିନ୍ତୁ ଆଜି ଆମେ ସିମ୍ପଲ୍ ବନେଇବା। ତ ଯେମିତି କମ୍ ସମୟରେ ଫଟାଫଟ ଆପଣମାନେ ପ୍ରସ୍ତୁତ କରିପାରିବେ ଘରେ। ତ ଦେଖନ୍ତୁ, ଆମର ପୁରା ମିକ୍ସ ହେଇସାରିଛି। ଚାଲନ୍ତୁ ଏବେ ମୁଁ ଯାଇକି ପୁରା ଏବେ ଆମେ ଘିଅକୁ ମେଲ୍ଟ କରି ଆଣିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଘିଅକୁ ଏଠି ମୁଁ ପୁରା ଗରମ କରିସାରିଛି। ତ ତରଳେଇ ସାରିଛନ୍ତି ଆମେ ଘିଅକୁ। ଚାଲନ୍ତୁ ଏବେ ଏଥିରେ ଆମେ ଏଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଏଥିରେ ତେଲ ବି ଏଡ଼୍ କରି ବନେଇ ପାରିବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ଭଲ ଖାସ୍ତା ବି ବନିବ ଆଉ ଟେଷ୍ଟ ବି ଲାଗିବ। ତ ଏବେ ଆମେ ଭଲସେ ମିକ୍ସ କରିଦେବା। ତ ଏବେ ଆମେ ଚାମଚ ସାହାଯ୍ୟରେ ଭଲସେ ମିକ୍ସ କରିବା, ଯେହେତୁ ଆମର ଗରମ ଅଛି ଘିଅ, ତ ହାତ ପୋଡ଼ିଯିବାର ବି ସମ୍ଭାବନା ଅଛି। ତ ଚାମଚ ସାହାଯ୍ୟରେ ଆମେ ଏଭଳି ମିକ୍ସ କରିଦେବା। ତ ଚାମଚକୁ ଏବେ ସାଇଡ଼ରେ ରଖିଦେବା। ଏବେ ପୁଣି ହାତରେ ତାକୁ ଭଲସେ, ଯେମିତିକି ଆମର ଖାସ୍ତା ଭଲସେ ବନିଯିବ। ଯେମିତି ଆମେ ମୁଠା କଲେ ଆମର ପୁରା ଯେମିତି ମୁଠା ହେବ, ସେଇଭଳି ଖାସ୍ତା ଦରକାର ଆମକୁ। ଅଟାକୁ ଯେମିତି ଆପଣମାନେ ମୁଠା କରିବେ, ସେ ଯେମିତି ମୁଠା ହେଇଯିବ। ତ ଯେଇଭଳି ଆପଣମାନେ ପୁରୀ ପାଇଁ ଖାସ୍ତା ବନାନ୍ତି, ତ ପୁରୀରେ ଟିକେ ଅଳ୍ପ ଖାସ୍ତା ଦରକାର, ଏଇଥିରେ ଟିକେ ଅଧିକ ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୁରା ଅଟାର ପୁରା କଲର୍ ଚେଞ୍ଜ ହେଇସାରିଲାଣି। ତ ଦେଖନ୍ତୁ, ଆମେ ଯେମିତି ମୁଠା କରିବା, ସେ ମୁଠା ବି ପ୍ରସ୍ତୁତ ହେଇସାରିଛି। ତ ଏଇଭଳି ହିଁ ଆମକୁ ଖାସ୍ତା ଦରକାର। ଯଦି ଆପଣଙ୍କ ପାଖରେ ଏଠି ବ୍ରାଉନ୍ ପାଉଡ଼ର ବା ସୁଗର ପାଉଡ଼ର କିଛି ନଥିବ, ତାହେଲେ ଆପଣମାନେ ଗୁଡ଼କୁ ଭିଜେଇ ଦେବେ କିଛି ସମୟ, ସେ ପାଣି ଏଥିରେ ବ୍ୟବହାର କରିପାରିବେ। ନହେଲେ ଚିନିକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ବି ଏଥିରେ ଏଡ଼୍ କରିପାରିବେ। ତ ଚାଲନ୍ତୁ ଏଇଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା, ଅଧିକ ଆମେ ପାଣି ଆଡ଼୍ କରିବାନି, ଯେହେତୁ ଆମର ଏଇଥିରେ ଗୁଡ଼ ଏଡ଼୍ ଅଛି। ତ ଆମେ ବି ଅଟା ଯେମିତିକି ଆପଣମାନେ ରୁଟି ବନାଉଛନ୍ତି, ତାଠୁ ବି ଟିକେ ଆମକୁ ଆଉ ହାର୍ଡ଼ ଅଟା ଦରକାର, ମାନେ ଚକୁଟା, ସେଇଭଳି ଅଟା ଚକୁଟା ଆପଣମାନେ ପ୍ରସ୍ତୁତ କରିବେ। ଅଧିକ ସଫ୍ଟ କରିବେନି, ଟିକେ ହାର୍ଡ଼ ହେଲେ ଚଳିବ, କିନ୍ତୁ ଅଧିକ ସଫ୍ଟ ବନେଇବେନି। ଯେହେତୁ ଆମର ଆଗରୁ ଚିନି ଗୁଡ଼ ଏଡ଼୍ ଥାଉଛି, ତ କିଛି 5 ମିନିଟ୍ ଯଦି ରହିଯିବ, ଚିନି ପୁରା ସଫ୍ଟ ବନେଇଦେବ ଅଟା ଚକୁଟାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସଫ୍ଟ ପୁରା ଅଟା ଚକୁଟା ପ୍ରସ୍ତୁତ ହେଇସାରିଛି। ଆକୁ ଆମେ ଆଉ ଜମାରୁ ରଖିବାନି ରେଷ୍ଟ ପାଇଁ, ଆମେ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିଦେବା। ଯଦି ଇଏ ଲେଟ୍ ହେବ, ତାହେଲେ ଇଏ ପୁରା ସଫ୍ଟ ବନିଯିବ। ତ ଏବେ ଆମର ଠିକ୍ ଅଛି ପୁରା, ଏଇଭଳି ଅଟା ଚକୁଟା ଆମକୁ ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ବେଲଣା ପିଡ଼ା ନେଇଛି, ଗୋଟେ ଦେଇଛି ଦେଖନ୍ତୁ, ତ ବେଲଣା ବାଡ଼ି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିଦେବା।
ତ ଏବେ ଆମେ ଦେଖନ୍ତୁ, ଏଇ ଛୁରୀ ସାହାଯ୍ୟରେ ଅଧା ପାର୍ଟ ଆମର ରଖିଦେବା, ଆଉ ଅଧା ପାର୍ଟରେ ଆମେ ପ୍ରସ୍ତୁତ କରିବା। ତ ଏଇଭଳି ଏଇଥିରେ ଆମେ ଅଳ୍ପ ଟିକେ ଘିଅ ଲଗାଇଦେବା। ଏବେ ଆମେ ବେଲିବା। ତ ଦେଖନ୍ତୁ, ଆମେ ଅଧିକା କରିବାନି ପତଲା, କି ଆମେ ମୋଟା ରଖିଲେ ବରଂ ଚଳିବ, କିନ୍ତୁ ଅଧିକ ପତଲା କରିବାନି। ତ ଚାଲନ୍ତୁ, ଏବେ ଆମେ କଟିଂ କରିଦେବା। ଆମକୁ ଏତିକି ହିଁ ମୋଟା ଦରକାର। ଏବେ ଆମେ ଆକୁ ପୁରା ସ୍କୋୟାରର କଟିଂ ଦେବା। ଏ ବାକି ପାର୍ଟସକୁ ଆମେ ପୁଣି ବନେଇବାକୁ ରଖିବା, ସାଇଡ଼୍ କରିଦେବା। ତ ଏବେ ଆମେ କଟିଂ କରିବା। ଆପଣମାନେ ଯେଉଁଭଳି ବି ଚାହୁଁଛନ୍ତି ସେଇଭଳି ବନେଇ ପାରିବେ, କଟିଂ ମାନେ ସେପ୍ ଦେଇପାରିବେ, ଟ୍ରାଙ୍ଗଲର ସେପ୍ ବି ଦେଇପାରିବେ, ସ୍କୋୟାରର ସେପ୍ ଦେଇପାରିବେ, ସର୍କଲ୍ ବି ଦେଇପାରିବେ। ତ ଦେଖନ୍ତୁ, ଆମର କଟିଂ ବି ହେଇସାରିଛି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ସବୁ ମିଠାକୁ ଏଇଭଳି ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଆପଣମାନେ ବି ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ବନେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବେଲି ଦେଇଛି। ଚାଲନ୍ତୁ, ଏବେ କଟିଂ କରିଦେବା ଆମେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା କଟିଂ ବି ହେଇସାରିଲାଣି। ତ ଏବେ ଆମେ ପୁଣି ୟାକୁ ସ୍କୋୟାରର ସେପ୍ ଦେଇଦେବା। ବହୁତ ଇଜି ଫ୍ରେଣ୍ଡସ୍, ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ପୁରା ମାର୍କେଟ ଷ୍ଟାଇଲ୍ ଗଜା। ତ ଚାଲନ୍ତୁ, ସବୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ବନେଇ ପ୍ରସ୍ତୁତ କରିସାରିଛନ୍ତି, କେତେ ସୁନ୍ଦର ଦେଖା ବି ଯାଉଛି। ତ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ ପ୍ୟାନ୍କୁ ମୁଁ ଅନ୍ କରିଦେଇଛି, ତେଲ ବି ଗରମ ହେଇସାରିଲାଣି, ଆମେ ସେଥିରେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆମର ଗରମ ହେଲା ନାହିଁ, ଆମେ ଚେକ୍ କରିଦେବା ଏବେ। ତ ଦେଖନ୍ତୁ, ଏଇଠି ଅଳ୍ପ ଟିକେ ମୁଁ ଏଡ଼୍ କରୁଛି। ତ ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇସାରିଲାଣି। ଚାଲନ୍ତୁ, ଏଥିରେ ଆମେ ସବୁ ଏବେ ଏଡ଼୍ କରିଦେବା। ଏଇଭଳି ଗୋଟେ ଗୋଟେ କରି ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଆମେ ପୁରା ସ୍ଲୋ ଆଞ୍ଚରେ ହିଁ ଏବେ ଆମେ ଫ୍ରାଏ କରିବା। ଯେହେତୁ ଆମର ତେଲ ଟିକେ ଗରମ ହେଇଯାଇଥିଲା, ଆମେ ଏଡ଼୍ କରୁଛନ୍ତି। ତ ଆମେ ଏମିତି ପୁରା ଓଲଟେଇ ଦେବା। ତ ଦେଖନ୍ତୁ, ପୁରା ସ୍ଲୋ ଆଞ୍ଚ, ଆପଣମାନେ ଦେଖିପାରୁଥିବେ, ପୁରା ମିଠା ଗୁଡ଼ା ପୁରା ସ୍କ୍ରାଚ୍ ବି ଆସିଗଲାଣି। ଆଉ ଏଇ ମିଠାଟିର ପୁରା ସୁନ୍ଦରତା ହେଲା ତା'ର ସ୍କ୍ରାଚ୍। ଏ ମିଠା ନିଶ୍ଚୟ ପୁରା ଏଇଭଳି ଫୁଲି ଫୁଲି ପୁରା ତା'ର ସ୍କ୍ରାଚ୍ ଦେଖାଯିବ। ଆମର ପରଫେକ୍ଟ ଯେ ପ୍ରସ୍ତୁତ ହେଇଛି ବୋଲି ଜାଣିବେ ଯେବେ ବି ଏଇଭଳି ମିଠାରେ ଯଦି ସ୍କ୍ରାଚ୍ ଆସିବ। ତ ଆମେ ପୁରା ସ୍ଲୋ ଆଞ୍ଚରେ ଆକୁ ଫ୍ରାଏ ହେବ ଦେବା ଯେ ପର୍ଯ୍ୟନ୍ତ ତା ପୁରା ମାନେ ସ୍ଲୋ ଆଞ୍ଚରେ ଯଦି ଫ୍ରାଏ କରିବେ, ତାହେଲେ ସେ ପୁରା ଭିତର ଯାଇ ପୁରା ସିଝିବ। ତ ଯଦି ହାଇ ଆଞ୍ଚରେ ଫ୍ରାଏ କରିବେ, ତାହେଲେ ଉପର ପୁରା ବ୍ରାଉନ୍ ହେଇଯିବ, ଭିତରେ କଞ୍ଚା ଥିବ। ସେଥିପାଇଁ ଆମେ ସ୍ଲୋ ଆଞ୍ଚରେ ହିଁ ଆକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି। ତ ଚାଲନ୍ତୁ, ଆମେ ଏବେ ଛାଣିଦେବା ଆକୁ ଜାଲିରେ। ଇଏ ବହୁତ ଇଜି ଫ୍ରେଣ୍ଡସ୍, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରିବେ। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଲାଣି। ଏଇଭଳି ଆମେ ସବୁ ପ୍ରସ୍ତୁତ କରିଦେବା।
ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି ପ୍ରସ୍ତୁତ ହେଇସାରିଛି ଆମର ଗଜା ମିଠା ବା ଆମର ସୁଜି ଗୁଡ଼ରେ ତିଆରି ମିଠା ଅଟାରେ, ତ ହେଲ୍ଦି ମିଠା। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ ଯେମିତି ସ୍କ୍ରାଚ୍ ବି ଏଇଥିରେ ବହୁତ ବଢ଼ିଆ ହେଇଛି, ଇଏ ବହୁତ କ୍ରିସ୍ପି ବନିଥିବ, ଏଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଖଣ୍ଡ କରି ବି ଦେଖାଇ ଦେଉଛି। ତ ଦେଖନ୍ତୁ, କେତେ ୟମି ବି ଭିତରେ ଅଛି। ତ ଆପଣମାନେ ରେସିପିଟି ମୋର ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ପୁରା କ୍ରିସ୍ପି ବନିଛି। ଆପଣମାନେ ଆର ସାଉଣ୍ଡ ଶୁଣି ହିଁ ଜାଣିପାରୁଥିବେ ତ କେତେ ଇଏ କ୍ରିସ୍ପି ବନିଥିବ, କେତେ ଟେଷ୍ଟି ବି ବନିଥିବ। ତ ଦେଖନ୍ତୁ, ମୁଁ ଏଇଭଳି ବି ଦେଖାଇ ଦେଉଛି। ଦେଖନ୍ତୁ, ସାଉଣ୍ଡରୁ ଆର କେମିତି। ତ ଆପଣମାନେ ଘରେ ନିଶ୍ଚୟ ମୋର ଏ ରେସିପିଟି ଟ୍ରାଏ କରିବେ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye.